ଆଗରୁ ଆମେ ଜାଣିଲେ କିଏ କେଉଁଠାରେ ରୁହନ୍ତି। ଆଜି ଆମେ ଜାଣିବା, କ'ଣ ଜାଣିବା? ଆଜି ଆମେ ଜାଣିବା ମାନେ କେମିତି ତମେ ମାନେ ସବୁ ସ୍କୁଲ ଯାଉଛ, କେଉଁଥିରେ ଯାଉଛ, ଚାଲି ଚାଲି ଯାଉଛ ନା ବସ୍ରେ ଯାଉଛ ନା କେଉଁ ଗାଡ଼ିରେ ଯାଉଛ? ଆମେ ଯଦି ଦୂର ଦୂରାନ୍ତରକୁ ଯିବା, କେଉଁଥିରେ ଯିବା? କେଉଁଥିରେ ଯିବା କହିଲ ପିଲାମାନେ? ସାଇକେଲ, ବସ୍ରେ ଯିବା। ଯଦି ଆମେ ଭାରତ ବାହାରକୁ ଯିବା, କେଉଁଥିରେ ଯିବା କୁହ? କେଉଁଥିରେ ଯିବା ଭାରତ ବାହାରକୁ ଗଲେ? ଟ୍ରେନରେ ଯିବା। ତାପରେ ଜାହାଜ। ଜାହାଜରେ ବି ଆମେ ପାଣିରେ ବି ଯାଇପାରିବା। ତାହେଲେ ମୁଁ କହୁଛି ଶୁଣ। ଏଇଟା କ'ଣ? ଏରୋପ୍ଲେନ୍ ମାଧ୍ୟମରେ ଆମେ କ'ଣ ଭାରତ ବାହାରକୁ ଯାଇପାରିବା କି ଓଡ଼ିଶାରୁ ଆମେ ଯୋଉ ଭାରତର ବିଭିନ୍ନ ରାଜ୍ୟ ଭିତରକୁ ମଧ୍ୟ ଯାଇପାରିବା। ଏଇଟା ହେଉଛି କ'ଣ? ଜାହାଜ। ସିପ୍। ସିପ୍ ମାନେ ଜାହାଜ। ଜାହାଜ ମାଧ୍ୟମରେ ବି ଆମେ କ'ଣ କରିବା? ଯାଇପାରିବା, ଭାରତ ବାହାରକୁ ଯାଇପାରିବା। ଆଉ ବିଭିନ୍ନ ଦେଶ ସହିତ କ'ଣ ଚୁକ୍ତି ସ୍ଥାପନ କରିପାରିବା। ଆଉ ଇଏ କ'ଣ? ବସ୍। ବସ୍ରେ ଆମେ କେଉଁ କେଉଁ ଜାଗାକୁ ଯିବା, ଯାଇପାରିବା? ସ୍କୁଲ କଲେଜ ଯାଇପାରିବା ଆଉ ମାନେ ଦୂର ଜାଗାକୁ ମଧ୍ୟ ଯାଇପାରିବା। ଅଟୋ ମାଧ୍ୟମରେ ବି ଆମେ କ'ଣ ଯାଇପାରିବା? ଦୂରକୁ ଦୂରାନ୍ତରକୁ ବି ଯାଇପାରିବା। ଆଉ ହେଲିକପ୍ଟର ମାଧ୍ୟମରେ ବି କୁଆଡ଼େ ଗମନାଗମନର ସୁବିଧା ହେଲିକପ୍ଟରରେ ବି ମଧ୍ୟ ହେଇପାରିବ। କାର୍ ମଧ୍ୟରେ ଆମେ ଫ୍ୟାମିଲି ମଧ୍ୟ ଯାଇପାରିବ, ମାନେ ପରିବାରକୁ ନେଇକି ଆମେ ସାଙ୍ଗ ହେଇକି ସମସ୍ତେ ବୁଲିବାକୁ ମଧ୍ୟ ଯାଇପାରିବା। ବସ୍ ମାଧ୍ୟମରେ ଯାଇପାରିବା ଆଉ ସେ ଜାହାଜ ମାଧ୍ୟମରେ ମଧ୍ୟ ଯାଇପାରିବା। ତାହେଲେ ଆମେ ଭାରତ ବାହାରକୁ ଗଲେ କେମିତି ଯିବା କହିଲ? କୁହ। ତମେ କୁହ, କୋଉଥିରେ ଆଉ କୋଉଥିରେ ଯିବା? ହେଲିକପ୍ଟର ମଧ୍ୟ ଯାଇପାରିବା। ଆମେ ଯଦି ତୁମ ମାନେ ବନ୍ଧୁ ଘରକୁ ଯିବ, କୋଉଥିରେ ଯିବ ତମେ? ଯିବ ବସ୍ରେ ବା ଅଟୋ ମଧ୍ୟ ଯାଇପାରିବା। ତାହେଲେ ଆମେ ବସ୍ ମାଧ୍ୟମରେ ବି କୋଉ ମାନେ ଏଇଠୁ ଆମେ ଯଦି ଯିବା, ଆମ ନିଜ ଡିଷ୍ଟ୍ରିକ୍ଟକୁ ଯିବା କି ନିଜ ଅନ୍ୟ ଡିଷ୍ଟ୍ରିକ୍ଟକୁ ଟିକେ ବୁଲିବାକୁ ଯିବା, ଭ୍ରମଣରେ ଯିବା, କୋଉଥିରେ ଯିବା? ବସ୍ରେ ଯିବା। ଅଟୋରେ ମଧ୍ୟ ଯାଇପାରିବା, କାରରେ ମଧ୍ୟ, ସାଇକେଲ। ଆମେ ଏଇଠି ଯଦି ପାଖରେ ଯିବା, ପାଖକୁ ଯିବା, କୋଉଥିରେ ଯିବା? ସାଇକେଲ ଯିବା। ତମେ ସ୍କୁଲକୁ କେମିତି ଯାଉଛ ଏବେ? ଚାଲି ଚାଲି ଯାଉଛ। ଆଉ ଯୋଉ ତମ ଭାଇ କେମିତି ଯାଉଛନ୍ତି? ସାଇକେଲରେ ଯାଉଛନ୍ତି। ବାପା କେମିତି ଯାଉଛନ୍ତି? ଗାଡ଼ିରେ। ମାନେ କିଛି କାମ ଯଦି ପଡ଼ିଲା ଏଇ ପାଖ ବାଟକୁ, କେମିତି ଯାଉଛନ୍ତି? ଗାଡ଼ିରେ ବା ମୋଟର ସାଇକେଲରେ ଯାଉଛ। ହଉ, ତମେ ଆଜି କ'ଣ ଜାଣିପାରିଲ? ଆମେ କେମିତି ଭାରତ ବାହାରକୁ ଯାଇପାରିବା, କେମିତି ଓଡ଼ିଶା ବାହାରକୁ ଯାଇପାରିବା କି ଓଡ଼ିଶା ବାହାରର କିଛି ଦର୍ଶନୀୟ ସ୍ଥାନ ବୁଲିବାକୁ ଯିବା, କେଉଁ ମାଧ୍ୟମରେ ଯାଇପାରିବା, ସେ ବିଷୟରେ ଆଜି ଜାଣିଲେ।